ଚલો ଅପେକ୍ଷା କର, ଆଉ ଇଏ ତାକୁ ତମ କରନି। ବେଙ୍ଗଟା କାଟିଦେବ। କରୁଛି, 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 କରୁଛି। ଏଥର ସେ ପୁରା ଫୁର୍ତ୍ତି ହେଇଯିବ ଦେଖ। ହେ ଗାଇଜ୍, ଜୟ ଜଗନ୍ନାଥ, ମୁଁ ଜଗବନ୍ଧୁ। Welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଲୋକେସନ୍ରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଆଜି ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ତ କଟରାମଲରେ। ତ ଆମେ ଆଜି ପହଞ୍ଚି ସାରିଛୁ। ତ ରତ୍ନାକର ପୁରା ଫାଇନାଲ୍ ଲୋକେସନ୍ ଉପରକୁ ଚାଲିଗଲେଣି। ତ ଦେଖିପାରୁଥିବେ, ତ ଆଜି ଏଇ ଲୋକେସନ୍ରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତ ଅଲ୍ ଆଇକନ୍କୁ ସେଟ୍ କରିନେବେ। ତ ଦେଖିପାରୁଥିବେ ଲୋକେସନ୍ କେମିତି ରହିଛି। ତ ଏହାରି ଭିତରେ ରହିଛି ସାପ। ତ ବର୍ତ୍ତମାନ ଆମେ ଖୋଜିବା, ଖୋଜି ବାହାର କରିବା। ତ ଦେଖିପାରୁଥିବେ ରତ୍ନାକର ବର୍ତ୍ତମାନ ଖୋଜିବାରେ ଲାଗିଛନ୍ତି। ତ ଏଇଠି ଯେ ବୋଧହୁଏ ଏଇ ଯେ ନଡ଼ିଆ ଚୋପା ଗୁଡ଼ା, ଇଏ ପତ୍ର ଗୁଡ଼ା ଅଛି, ବୋଧହୁଏ ତାରି ଭିତରେ ଅଛି ମୋତେ ଲାଗୁଛି। ତମେ ଏଇ ପାଖରୁ ଗୋଟେ ଗୋଟେ ସଫା କର, ତ ଜଣାପଡ଼ିବ। ତ ଦେଖିପାରୁଥିବେ ଏପଟେ ଛଞ୍ଚା ଅଛି, ହୁଏତ ୟା ମଧ୍ୟକୁ ମଧ୍ୟ ଯାଇପାରିଥିବ। ତ ସାଙ୍ଗମାନେ, ଆଜିର ରେସ୍କ୍ୟୁ ଟିକେ ଭିନ୍ନ ଟାଇପ୍ର ହେବ। ତ ଖୋଜି ବାହାର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖାଯିବ କେଉଁ ଜାଗାରେ ଅଛି। ତ ଖୋଜା ଚାଲିଛି, ଦେଖାଯାଉ କେତେବେଳେ ଆମ ସାମ୍ନାକୁ ଆସୁଛି।
ଯେତେବେଳେ ସାମ୍ନାକୁ ଆସୁଛି, ଆମର ଗୋଟେ ଲକ୍ଷ୍ୟ।
ଏଇଠି ଗଳିଗଲା ତ।
ବାପା ଯୋଉ ଫଟୋଟା ଉଠେଇଲେ ଉଠିଗଲେ ଏଇ ତାରି ଭିତରେ।
ଏଇଠି ଥିବ, ଥିଲେ କି ଶୋଇଥିବ ଆଉ।
ସେ ବେଙ୍ଗଟା ଧରିଥିଲା ନା।
ବେଙ୍ଗ ଧରିଥିଲା ମାନେ ଯାଇପାରିନଥିବ ବେଶୀ ବାଟକୁ। ତ ସାଢ଼େ ପଟ ନାହିଁ, ଦେଖିଦେଲ ଭଲ କି। ଅଛି ବେଠା। ଆଚ୍ଛା। ତ ବର୍ତ୍ତମାନ ଫାଇନାଲି ଆମେ ଦେଖି ସାରିଛୁ। ତ ଆମ ଟିମ୍ ବର୍ତ୍ତମାନ ଦେଖି ସାରିଛନ୍ତି ସାପଟି କେଉଁ ଜାଗାରେ ଅଛି। ତ ଦେଖିପାରୁଥିବେ। ତ ଆସ୍ତେ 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 ତାକୁ ସଫା କର, ଯାହାଫଳରେ କି ତାକୁ ଆମେ ପାଇପାରିବା। ଆରାମସେ ଆରାମସେ।
ଚାଲି ଚାଲି ଆସ।
ତାର ବାନ୍ଧା ହେଇଛି, ତାରଟା ଖୋଲ। ହଁ, ତାରଟା ଖୋଲ।
ଏଇ ତାରଟା ଏଇଠି ବାନ୍ଧା ହେଇଛି।
ହଁ, ଏଇଠି ତାରଟା ଖୋଲୁନ। ହଁ, ନା, ଏଇଠି ବାନ୍ଧା ହେଇଛି ପରା, ସେଇ କାଠ ବାନ୍ଧା ହେଇଛି।
ହଁ, ଶୁଣ ଶୁଣ, ସେଇଟାକୁ ଖାଲି ତାରଟା।
ହଁ, ସେଇଟା ସେଇଠି ଅଛି, ବାସ୍। ତ ଫାଇନାଲି ଏବେ ଛୁଆ ସାଡ଼ୁ ପଳା। ଏଇ ଜାଗାରେ ଅଛି ବଇଛି।
ପଳେଇ ଆସ, ଧର, ଏଇଠୁ ଅଛି।
ଅଛି ଏଇଠି।
ହଁ, ଦେଖିଛନ୍ତି ଏଇ ଯୋଉ ପାଇପ୍।
ଆଚ୍ଛା, ଇଏର ଷ୍ଟିକ୍ର ଗୋଟେ ଗୋଟେ ଉଠାଅ। ଷ୍ଟିକ୍ର ଗୋଟେ ଗୋଟେ। ହଁ, ନା ଯିବନି କାଣା, ଯିବ କୁଆଡ଼େ? ହଁ, ଚାଲିବ, ସାଡ଼ୁ ଚାଲିବ। ସେଇଠି ଯାଇଛି। ବାସ୍ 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 ବାସ୍। ସବ ଫାଇନାଲି ଦେଖିପାରୁଥିବେ ତ ଠାବ ହେଇସାରିଛି। କୁଆଡ଼େ ଯିବ? ବେଙ୍ଗ ଖାଇଛି ଆଉ। ଚାଲ, ଆଉ ଟିକେ ବାହାରକୁ ନେଇ ଚାଲ। କୁଆଡ଼େ ଯିବ? ସो ଦେଖିପାରୁଥିବେ ଫାଇନାଲି ଆମେ ତ ରେସ୍କ୍ୟୁ ସକ୍ସେସଫୁଲି ହୋଇସାରିଛି। ନା, ବେଙ୍ଗ ତା ଭିତରେ ଅଛି। ସେ ବର୍ତ୍ତମାନ ବେଙ୍ଗଟାକୁ ବାହାର କରିବ। ଦେଖିବ, ବର୍ତ୍ତମାନ ବେଙ୍ଗଟାକୁ ସେ ବାହାର କରିବ। ହଁ, ତ ଆମ ସାର୍ ଧରନ୍ତି।
ତ ସାଙ୍ଗମାନେ, ଇଏ ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତ ଏ ହେଉଛି ଫୁଲି ନ୍ୟୁରୋଟକ୍ସିକ୍ ଭେନମ୍। କାମୁଡ଼ିବ ମାନେ 40 ମିନିଟ୍ ଭିତରେ ଆପଣଙ୍କୁ ହସ୍ପିଟାଲ ପହଞ୍ଚିତେ ପଡ଼ିବ, ନହେଲେ ଆପଣଙ୍କର ରାମ ନାମ ସତ୍ୟ ହେବାଟା ଫାଇନାଲ୍। ତ ଇଏ ଆସିକି ଏଠି ଘରେ ପଶିଥିଲା, ଯେଉଁଟାକି ଆମର ଏଠି ଘରେ ଲୋକ ଅଛନ୍ତି, ଯିବା ଆସିବା କରୁଛନ୍ତି ଲୋକ ଏଠି। ତ
ହଁ, ତାକୁ ମୁଭମେଣ୍ଟ କର ବାରେ।
କାଟିଲେ।
ନାଇଁ।
ପୁରା ଫୁଲି ଆଡଲ୍ଟ ଅଛି, କାଢ଼ିବ।
ହଁ, ଦେଖିଛି ଏବେ, ଦେଖିଛି, ଦେଖିଛି ଏବେ, ଦେଖିଛି, ଦେଖିଛି ଏବେ, ଦେଖିଛି।
ସରିଗଲାଣି ତା ବାପାର ନାଇଁ ଚାଲିବ।
କାହିଁ କାଳି କାହିଁ?
ଏଇଠି ଅଛନ୍ତି, ଆଉଛନ୍ତି, ଗଲେ ଯାଇ।
ଆଉଛନ୍ତି ତ। ହଁ, ବେକାର କରୁଛି।
ହ୍ୟାଲୋ, ପଳେଇ ଆସ, ପଳେଇ ଆସ, ଖୋଳା ଘରେ ଧରିକି ନାଜ ଧରିକି।
ସେ ବେଙ୍ଗ କାଢ଼ିବ।
କାଢ଼ିବ, କାଢ଼ିବ, କାଢ଼ିବ।
ଏଇ କାଢ଼ିବା ଷ୍ଟାର୍ଟ କରୁଛି।
କହୁଛନ୍ତି ରଖାଉ ଟିକେ, ମୁଁ ଯାଉଛି ଦେଖିବି ଟିକେ।
ଗୋଟେ ଫଟୋ ନେବା, ଗୋଟେ ଫଟୋ ନେବା।
ଫଟୋ ନିଅ।
ହୁଁ, ସେମିତି ସେମିତି ଏଠୁ ଟିକେ ଅନାଅ, ବାସ୍ ଅନାଅ ଟିକେ।
ଫେଣା ଖାଉଛି।
ଆଉ ଟିକେ ଅନାଅ, ଅନାଅ ଟିକେ।
ରଖା।
ଇଏ କର, ଇଏ କରେ।
ହୁଁ।
ଆଗ୍ରେସିଭ କରେ ଖାଲି ଇଏ।
ଅନାଅ, ଫଟୋଟା କାଢ଼ୁ ନାହିଁ।
କାଢ଼ୁନି।
नहीं नहीं, हाँ, ये हुई ना बात। ଓକେ।
You you you.
ୟାକୁ ଆମେ କ'ଣ କହିବା?
Indian spectacled cobra.
ୟାର ବିଷ କେତେ ମାତ୍ରାରେ ରହିଛି?
ସାଇଣ୍ଟିଫିକ ନେମ୍ ହେଉଛି ନାଜା ନାଜା। ବିଷ?
ହଁ।
ନ୍ୟୁରୋଟକ୍ସିକ ଭେନମ୍ କମ୍ ସେ କମ୍ ଏ 10ଟା ଲୋକ ପିଟି ଦେବ ଗୋଟେ ସେକେଣ୍ଡ।
ହଁ, ଇଏ ଯଦି କାହାକୁ ବାଇଟ୍ କରେ ତ କେତେ ସମୟ ଭିତରେ ହସ୍ପିଟାଲରେ ପହଞ୍ଚିବା ପାଇଁ ପଡ଼ିବ?
40 ମିନିଟ୍ ଭିତରେ ହସ୍ପିଟାଲ ପହଞ୍ଚିତେ ପଡ଼ିବ ଆଉ ଟିକେ ହାଲକା କି ବାନ୍ଧିତେ ପଡ଼ିବ ଇଏ କାମୁଡ଼ିଲେ। ଏ ସାପ କାମୁଡ଼ିଲେ ଉପରେ ବାନ୍ଧିତେ ପଡ଼ିବ, କିନ୍ତୁ ହିମୋଟକ୍ସିକ ଭେନମ୍ କାମୁଡ଼ିଲେ ବାନ୍ଧିବାର ଚାନ୍ସ ନାହିଁ, ସେ ଅଙ୍ଗ କାଟିତେ ପଡ଼ିବ।
ମାନେ ଯେଉଁ ଜାଗାରେ କାମୁଡ଼ିଥିବ ତାହାରି ଉପରକୁ ବାନ୍ଧିବା ପାଇଁ ପଡ଼ିବ ନା କି? ଆଚ୍ଛା। ତ ଦେଖିପାରୁଥିବେ ତ ଏହାର ବୟସ କେତେ ହେବ ରତ୍ନାକର ଭାବୁଛ ତମେ?
ଲେଖା। ଇଏଟା ଏଇ 2 ବର୍ଷ, 2.5 ବର୍ଷ ହେଇଛି।
ହେଁ?
2.5 ବର୍ଷ।
2.5 ବର୍ଷ।
ହୁଁ, ଏର ଆଇଁଷ କହୁଛି।
ଆଚ୍ଛା।
ଲେ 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 ଲେ, ରୁକ ଭାଇ, ରୁକ ଭାଇ, ପଳଉଛି। କାଇଁ ହେଲା ସେ ବ୍ୟାଗଟା କାଢ଼ିବା ଭିତରେ ଅଛି।
ବ୍ୟାଗଟା କେଠି ଅଛି ଦେଖିବା।
କପଡ଼ା ଭିତରେ ଅଛି, ସେଇ ଇଏରେ ଅଛି, ଦେଖିବ, ବଡ଼ ବ୍ୟାଗରେ ଅଛି କପଡ଼ାଟା। ଧର, ମୁଁ କାଟିଦେଉଛି। ସେ ବଡ଼ ବ୍ୟାଗରେ ଅଛି କପଡ଼ା।
ତ ବର୍ତ୍ତମାନ ରେସ୍କ୍ୟୁ ତ କମ୍ପ୍ଲିଟ୍ ହେଇଛି, ତ ବର୍ତ୍ତମାନ ପ୍ୟାକ୍ ହେବ।
କାଢ଼ ଗଲେ କାଢ଼।
ତ ଦେଖିବା।
ତ ବାପା ଲଗା ଲଗା।
ସାପ ଖୋଜିଲେ ପାଇବନି। ହେଲା, ଆ ଦେଖିବାକୁ ଇଏ ଖାଇଦେଇଛି।
କେଇଠି ଥିଲା ବେଙ୍ଗ?
ଆ ଏଇଠି ଇଏ ଏଇଟା ଭରିଦେ।
ଓହୋ, लेना है इसको, लेना है किलो के हिसाब से।
ହୁଁ।
ଆଜ୍ଞା।
ହୁଁ, ତ ବର୍ତ୍ତମାନ ପ୍ୟାକ୍ କରିବା।
ଆଉ ଟେନସନ୍
ମାର ଧରିନି।
ମାରିଦେବ, ଖାଲି ମାରିବ ଗିରିବରେ, ମାନେ ବଂଶ ବୁଡୁଛି।
ସେ ଆଉଛନ୍ତି, ରୁହେ ରୁହେ, ସେ ବହୁତ କଷ୍ଟ ଆଉଛନ୍ତି।
ଧରି ବୁଡ଼ି
ରୁହ, ରୁହ, ଆଉ ଟିକେ ରଖ।
ବୁଡ଼ି ନେଇଯିବ।
ହେଁ, ରୁହ, ସେ କେତେ କଷ୍ଟ ଆଉଛନ୍ତି, ରୁହ।
ସେଇଠି
ହଁ, ରୁହ ରୁହ ରୁହ, ଲାଗିଛି ଲାଗିଛି।
ହେ ସେ
ବୁଲିକି ଆସ, ମୁଁ ଅଛି।
ବେ ତାଟି ଦେଇକି ବୁଲିକି ଆସ।
ବୁଲିକି ଆସ, ବୁଲିକି ଆସ।
ବେ ରୁହ ଟିକେ, ଚିରିଯିବ ଦେହ। ଏ ମାଗୋ, ଆଚ୍ଛା।
ଏ ହବନି।
ଏ ହବନି, ଭାଙ୍ଗି।
ଆଗ୍ରେସିଭ ହେଇନାହିଁ ଏପର୍ଯ୍ୟନ୍ତ।
ହେଁ?
ହେଇଥିଲେ ସେ ବାନ୍ତି କରି ଫୁଟି ପଡ଼ିଛି ଜାଣିଛି, ହାଲକା ହାଲକା ଇଏ କରିବ।
ହଁ।
ଏତେ ବାନ୍ତି କରି ସାରିନି, ଏତେ ସମୟ ଆଉ ଇଏ କରନ୍ତୁନି।
ସେ ତାକୁ ହଜମ କରିଦେବ, ସେଥିପାଇଁ ସେ କିଛି କରୁନାହିଁ।
କେତେ ସୁନ୍ଦର।
ଆକ୍ଚୁଆଲି ସୁନ୍ଦର ସାପ, ତା ବଡି ପୁରା ସୁନ୍ଦର।
ତମରି ଆଡ଼କୁ ମୁହଁ କରୁଛି, ଆଉ କାହାରି କରିବନି।
ତମେ ସେପଟୁ ସେପଟେ ଆସ, ସେପଟେ ଆସ। ତମେ ସେପଟେ ଆସି ଗୋଟେ କିଛି ହଲ, ତମ ବୁଡ଼ ଗଲା ସେପଟେ ଆସି ତମକୁ ଚାହିଁବ ନା ଡେଇଁବନି, ମୁଁ ଧରି ଯଦି ମତେ ସେ ନିଜେ ଉଡ଼ିକି।
ଘୁରି ପଡ଼ିବ।
ତମେ ସେପଟେ ଗୋଟେ କିଛି ମୁଭମେଣ୍ଟ କର, ମତେ ସେ ଚାହିଁଯିବ ନା, ମୁଁ ଏଠି ମୁଭମେଣ୍ଟ କରିବି।
ହେଁ, ବେଙ୍ଗ ଖାଇଛି, ବେଙ୍ଗ।
ବେଙ୍ଗ ଖାଇଛି। ନ ଖାଇନା ତାର ସର କହନ୍ତା।
ତ ଚାଲ।
କାଇଁ ଦେଖିଲା, ସେ ମୁଭମେଣ୍ଟ କଲା, ସେଠି ଆରମ୍ଭ ହେଲା। କାଇଁ ଯିଏ ଯୁଆଡ଼କୁ ଘୁରିବ ସେ ସିଆଡ଼କୁ ଚାହିଁବ। ଏଇବା ମନ୍ତ୍ର ମୋର ଏଇଟା, ଏଇବା ମନ୍ତ୍ର
ମନ୍ତ୍ର ସେଇଟା ହେଲା ମନ୍ତ୍ର, ସେଇଟା ହେଲା ମନ୍ତ୍ର।
ଆମ ଆଡ଼ୁ ଚାଲିବ ତ ଦେହ।
ଟୋଟାଲ ହଲିବନି,
ତା ଲକ୍ଷ୍ୟ ତାର ସେଇଠି।
ଏ ଯେକୌଣସି ଜାଗାକୁ ଲକ୍ଷ୍ୟ କରିବ, ସେଇ ଗୋଟେ ଜାଗାକୁ ହିଁ ଲକ୍ଷ୍ୟ କରିବ।
ଟୋଟାଲ ହଲିବନି, କିଛି କିଛି ଜାଣେନି।
ସିଏ ଭାବୁଛି ସିଏ ଭାଇ ବି ଫେମସ ହେଲେନି, ମୁଁ ବି ସେଇଥିପାଇଁ ତାଙ୍କ ସହିତ ସେ ଇଏ କରୁଛି।
ମୁଣ୍ଡ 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 ମୁଣ୍ଡ।
ହେଲା।
ହଁ, କରୁଛି।
ଚલો, ତାପରେ କର। ଆଉ ଇଏ ତାକୁ ତମ କରନି। ସେ ବେଙ୍ଗଟା କାଟିଦେବ।
କାଢ଼ି ଦେଇ କୁଦି ପଳେଇଛି, କାଢ଼ି ଦେଇ କୁଦି ପଳେଇଛି, କାଢ଼ି ଦେଇ କୁଦି ପଳେଇଛି। ରେକର୍ଡ କର, ରେକର୍ଡ କର।
କରୁଛି, କରୁଛି, କରୁଛି।
ବେଙ୍ଗଟା ଦେଖାଇଲା।
ଏଥର କୁଦିବା ଷ୍ଟାର୍ଟ କରିବ।
ଏଥର ସେ ପୁରା ଫୁର୍ତ୍ତି ହେଇଯିବ ଦେହ।
ଫୁର୍ତ୍ତି ଅଛି ତା ଦେହରେ।
ଆଉ ଡିଆ ମାରିବ।
ହୁଁ, ସେ ହାଲକା ହେଲା ନା।
ହାଲକା ହେଲା ଦେହଟା।
ହଁ, ତାପରେ କର।
ଖାଇଲା କାଲୁ।
ସିଏ କାଟିଲା ନା, ଆମେ କାଟିବା କେମିତି? ଆଉ ତାକୁ ଧରିବାନି, ଆମେ ଛାଡ଼ିଦେବା ନା କି?
ଧରନା, ସେ ଘର ଗଳିଛି, ଲୋକ ଛୁଆକୁ ମାରିଦଉଛି।
ଆଉ କେତେ ଫ୍ରି ହେଲା ଖାଲି।
ଫ୍ରି ହେଲା ମାନେ ନା ନା।
ଆଉ ବେଶୀ ନା।
ଖେଳିବା ପାଇଁ ନା।
ବେଙ୍ଗଟା ଖାଇଲା ଦେହରେ ପଡିଥିଲା।
ସେ ଷ୍ଟାଡିୟମରେ କ୍ରିକେଟ ଖେଳୁଛି। ଯା ଚାଲି ଯା, ଯା ଚାଲି ଯା, ଯା ଚାଲି ଯା।
ଚલો।
ଇଏ 4-5 ମାସ ୟା ପାଇଁ ମୁଁ ଟାଇମ୍ ଦେଇଛି ଟ୍ରେନିଂ ପାଇଁ। ହେଲା।
ହୁଁ।
Operation success.
Success.
ହେଇଛି ତୁମର ଗୋଟା ଗାଦିର।
ତ ବର୍ତ୍ତମାନ ରେସ୍କ୍ୟୁ କମ୍ପ୍ଲିଟ୍। ତ ତାକୁ ଗୋଟେ ସେଫଲି ଜାଗାରେ ଯାଇକି ତାକୁ ରିଲିଜ୍ କରିବୁ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି।
ଧରିছে କୋଉଠି?
ତ ବ୍ଲଗ୍ରେ ସମସ୍ତେ ଶେଷ ଯାଏଁ ଦେଖିବେ। ତ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ।
ଆର ଗୋଟେ ଦେବି, ସେ କଥା ମନେ ମନେ ଯାଇଥିବ ହେଲା।
ତ ବର୍ତ୍ତମାନ ଆମେ ଯେଉଁ ସାପଟିକୁ ଏବେ ରେସ୍କ୍ୟୁ କରି ଆଣିଲୁ, ତାକୁ ଛାଡ଼ିବା ପାଇଁ ଯିବୁ।
ଗାଡ଼ିରେ ଚାର୍ଜ ହେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ପାଣି ଅଛି, ସେଥିପାଇଁ ଆମେ ଟିକେ ଘୁରିକି ଯିବୁ।
ଗାଡ଼ିରେ ଚାର୍ଜ ଧର ଟିକେ।
ତ ଚାଲ।
ଦେଖିପାରୁଥିବେ ପୁରା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ପୁରା ଗୋଟେ ଜଙ୍ଗଲ ଭିତରେ ଅଛେ। ତ ଦେଖିପାରୁଥିବେ, ତ ଏଇ ଜାଗାରେ ତ ରିଲିଜ୍ ହେବ। ତ ରେସ୍କ୍ୟୁ କମ୍ପ୍ଲିଟ୍ ପରେ ତ ସାପଟିକୁ ସକ୍ସେସଫୁଲି ଭାବରେ ଗୋଟେ ଜାଗାରେ ରିଲିଜ୍ କରିବା, ସେଇଟା ହେଉଛି ବଡ଼ କାମ। ତ ବର୍ତ୍ତମାନ ତାକୁ ରିଲିଜ୍ ହେବ, ଦେଖିପାରୁଥିବେ। ଓଇ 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 ଓଇ।
गया।
ଓଇ।
अपने घर चले जाओ।
ଗିଆ। ତ କେତେ ସୁନ୍ଦର ଭାବରେ ସେ ଚାଲିଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ତ ଏମିତି ଥିଲା ଆଜିର ରେସ୍କ୍ୟୁ।
ଏମିତି ଥିଲା ଆମର ଆଜି। ବେଜୁବାକୁ ବଞ୍ଚେଇବା ଆମର ଗୋଟେ
ବେଜୁବାନମାନଙ୍କୁ ବଞ୍ଚେଇବା ଆମର ଗୋଟିଏ ପ୍ରୟାସ। ତ ବହୁତ ଖୁସି ଲାଗେ ଏମିତି କାମ କରି ଆମମାନଙ୍କୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।